ଆରେ, ଆମ ଗାଁ ସିଙ୍କୁ ଠିକ କହୁଥିଲା ଆଉ ତମକୁ ଚାରିପୁରେ ଠାବ ନାହିଁ।
ଏଇଆଡ଼େ ଏଇଠି ଦେଖେ। ହେଇଠି ତଳକୁ ତଳକୁ। ଏ ଜଲ୍ଦି ଜଲ୍ଦି ଫୋପାଡ଼େ ରେ, ସାବାଇ ପଳେଇ ଆସି, ଜଲ୍ଦି ଫୋପାଡ଼େ। ଆଇଲା ଆଇଲା, ସାବାଇ ଆଇଲା, ଜଲ୍ଦି ଫୋପାଡ଼େ।
ଆରେ ଏ ପୋଖରୀରେ ବସି ମାଛ ମାରୁଛ ସେ ନିମକରାମ ଚୁତିଆ ସାରିଲେ। ଆରେ, ତମ ଗାଣ୍ଡିରେ ହେଲେ ଚୋପା ଉଠେଇ ଦଉଛି, ରହିଥା ଶଳା। ଚାଲ ଶଳା, ଗାଁକୁ ଆଜି ଚାଲ। ରହ ରହ।
ହଉ, ଯାହା ତ ହେଲା ହେଲା, ଏବେ ଖଟିକି ଚାଲ।
କଣ କରିବା, ମାଛ ତ ମାରି ହେଲାନି।
କଣ କରିବା, ତ ପଳେଇ ଆସିଲା, ଆଉ କରିବା କଣ?
ଏବେ କଣ କହିବା?
କଣ କରିବା କହୁନୁ ରେ, କଣ କରିବା? ଦେଖିବା ଆଉ ଟିକେ ଯିବା ନହେଲେ ଦେଖିକି।
ଆଉ ଥରେ ଚୋରି କରିବା।
ଆଉ କଣ କରିବା?
ଛାଡ ଛାଡ। ଆରେ ସାଙ୍ଗ, ଚାଲି ଯାଉଥିବା ଶଗଡ଼ରେ ହାତ ମାରିଦେବା ପିଲାଟା ଆଜି କଣ ମନ ଦୁଃଖରେ ବଇଛି? ତାପ ତୋଇଟି ଆଜି ଆଉ। ଆରେ ଡାକେ ଡାକେ ତାକୁ।
ରେ ସାଙ୍ଗ।
ଆରେ, କଣ ହେଇଛି?
ଆରେ ସାଙ୍ଗ, ତୁ କଣ ଜାଣିବୁ ଆମ ଘରର ପରିସ୍ଥିତି।
ଏଇଠି ଶୁଣୁଛୁ, ହେଲେ ଆମ ଗାଁର ପିଲା ସବୁ ପାଠ ସାଠ ପଢିକି ବାହାରେ କମ୍ପାନୀ ସବୁ ଇନକମ କଲେଣି ଯାଇକି। ହେଲେ ଆମ ଟୋକା ଏ ଗାଁରେ ତ ବୁଲିକି ଖାଲି ବାଳୁଙ୍ଗା ହେଲା, ଆଉ କଣ କରିବ ତା ଜୀବନରେ? ଆଉ କାହା ବାରୁ ଆମ୍ବ, କାହା ବାରୁ ଶିବ ଶଳା ଯାଇକି ଚୋରି କରୁଛି। ଗାଁ ଛକରେ ଲୋକ ମତେ କହୁଛନ୍ତି। ତତେ କଣ କହୁଛି ପଦା ମାଗିନା ତୋରି କଣ ମାଗିକି ଦେଖି ତୋରି ଗୁଣ ଛିଣ୍ଡେଇକି ଆଣିବି। ମା ଯେମିତି ଏ ପିଲା ବି ସେମିତି। ଆଜି ଆସୁ ସେ ଟୋକା, ତା ଦିନ ମୁଁ ମୋର ଦିନ।
ଆରେ ସାଙ୍ଗ, ତୁ ତ ଜାଣିଲୁ ଆମ ଘରର କଥା। କିଛି କାମ ଦାମ କରୁନେ ବୋଲି ଆଜି ଘର ଲୋକ ବି କହିଲେ, କାଲି ଗାଁ ଲୋକ ବି କହିବେ। ଆରେ, ଆଉ କେତେ ଦିନ ଏମିତି ଗାଁରେ ବୁଲିବା?
ଆରେ ସାଙ୍ଗ, ଜମା ବ୍ୟସ୍ତ ହଅନି। ମୋର ଗୋଟେ ଭାଇ ଖୋର୍ଦ୍ଧାର ଗୋଟେ କମ୍ପାନୀରେ ଚାକିରି କରିଛି। ତାକୁ ପଚାରିବା, ଯଦି କାମ ଫାମ ଥିବ ଆମେ ସମସ୍ତେ ସାଙ୍ଗ ହେଇକି କରିବା। ଆଉ କଣ? ଆଉ ରହ, ମୁଁ ତାକୁ ଫୋନ କରୁଛି।
ହ୍ୟାଲୋ, ହଁ ଭାଇ, ରବି କହୁଥିଲି।
ହଁ ରବି, କହ।
ଯୋଉ ତମ କମ୍ପାନୀରେ କିଛି ପୋଷ୍ଟ ଫାଙ୍କା ଅଛି କି?
କାଇଁ, କଣ ହେଲା କି?
ନାଇଁ, ଆମେ ଚାରି ଜଣ ପିଲା ଗାଁରେ ବୁଲୁଛୁ ତ, ଗାଁ ଲୋକ କଥା ଗୁଡା କହୁଛନ୍ତି ଯେ ଭଲ ଲାଗୁନି, ଆମେ ଯାଇଥାନ୍ତୁ ଆଉ।
ହଉ, ତୁ ଟିକେ ଅପେକ୍ଷା କର, ମୁଁ ତତେ ଜଣାଉଛି।
ହଁ। ହଁ, ଠିକ ଅଛି। ହଁ, ହଉ, ରଖୁଛି। ହଁ, ହଉ।
ସାଙ୍ଗ, କୋଉ କମ୍ପାନୀ ରେ?
ଆରେ ହଁ ରେ ସାଙ୍ଗ, ମୋର ଭାଇ ନା ଖୋର୍ଦ୍ଧାରେ ଗୋଟେ 8 ବର୍ଷ ହେଲା ଗୋଟେ କମ୍ପାନୀରେ ଜବ୍ କରୁଛି। ଆଉ କହି ଦେଖିବା କଣ ହବ। ଭାଇର ତ ଫୋନ ଆସିଲା, ମୁଁ କଥା ହଉଛି। ହ୍ୟାଲୋ, ହଁ ଭାଇ।
ଆରେ, ପୋଷ୍ଟ ବର୍ତ୍ତମାନ ଫାଙ୍କା ଅଛି। ତମେ ଗୋଟେ କାମ କର, କାଲି ଆସ।
ହଁ, ଠିକ ଅଛି, ତାହେଲେ ଆମେ କାଲି ଚାରି ଜଣ ଯାକ ବାହାରିକି ପଳେଇବୁ ଆଉ କଣ। ହଁ, ମୁଁ ସେଠି ଯାଇକି କଲ୍ କରିଦେବି। ହଁ, ରଖୁଛି ଭାଇ। ହଉ ସାଙ୍ଗ, ଭାଇ ତ କହିଦେଲା ଯିବାକୁ। ଏବେ ଚାଲ, ତମେ ତମର ପ୍ୟାଣ୍ଟ ସାର୍ଟ ଯାହା ନବା କଥା ପ୍ୟାକିଂ କର, ଆମେ ଯାଉଛୁ, ସକାଳୁ ବାହାରିବା ଆଉ କଣ। ଚାଲ ଭାଇ।
ଚାଲ।
ସକାଳୁ ଫୋନ କରିବ। ହଉ, ଚାଲ।
ବାପା।
ଆରେ, କଣ ହେଲା?
ବାପା, ମୋର ଯୋଉ ସାଙ୍ଗ ରବି ନୁହଁ କି, ସେ ଖୋର୍ଦ୍ଧାରେ ଗୋଟେ ଜବ୍ ବୁଝିଛି। କାଲି ସକାଳେ ଆମେ ସେଠିକି ଯିବୁ କାମ କରିବାକୁ। କାମ ମୁଁ, ରବି, ବୁଧୁନା।
ହଁ ହଉ, ସମସ୍ତେ ତାହେଲେ ସାଙ୍ଗ ହେଇକି ଯିବ ଆଉ କଣ।
ହଁ ହଉ, ମତେ ଭୋକ ପ୍ରବଳ ହେଲାଣି, ମୁଁ ଯାଉଛି ଖାଇକି ରେଷ୍ଟ ନେଲେ ଜିନିଷ ପତ୍ର ପ୍ୟାକ୍ କଲେ ସକାଳୁ ଯିବି। ଏ ବୋଉ, ଭାତ ଜଳେ ଦେ, ଭୋକ ହେଲାଣି। ହଉ ବାପା, ମୁଁ ଏବେ ଆସୁଛି।
ହଉ ପୁଅ, ଦେଖିକି ଯିବୁ, ଆଉ ପହଞ୍ଚିଲେ ଏଠି ଫୋନ କରିବୁ ଆଉ।
ଠିକ ଅଛି ବାପା।
ଆରେ, ସେ ଦି ଜଣ କୁଆ ଗଲେ? ଏପର୍ଯ୍ୟନ୍ତ କାଇଁ ଆସିଲେନି?
ଆସୁଥିବେ ବୋଧେ ଆଉ।
ସାଙ୍ଗ, ଚାଲ ଚାଲ, ଲେଟ୍ ହେଲାଣି, ଚାଲ।
ଚାଲ ଚାଲ ଚାଲ, ଲେଟ୍।
ଲେଟ୍ ହେଲାଣି, ଚାଲ ଯିବା, ଚାଲ।
ଚାଲ।
ଏ ଯୋଉ ସଜ ହଉଛୁ ଝିଅ ପିଲା ଲେଖେ।
ଆରେ ସାଙ୍ଗ, ଏତେ ପାଠ ସାଠ ପଢିକି ଆମେ ସବୁ ଏଇ କାମ କରିବା?
ଏ ତମକୁ ଏ ଗୁଡା ଦେବି, 30% ମାର୍କ ରଖିକି 90% କଥାବାର୍ତ୍ତା କରୁଛି।
ଛାଡ ଛାଡ ଛାଡ, ଯାହା ହେଲା ହେଲା। ଆରେ ଆସିବାର ଗୋଟେ ଦିନ ହେଇଛି କାମ କରିବାର, ଗାଁକୁ ପଳେଇଲେ ଗାଁ ଲୋକ ଆମକୁ କଣ କହିବେ? ନାଇଁ, ସେସବୁ ଛାଡ। ଗୋଟେ ମାସ କାମ କରିବା, ପେମେଣ୍ଟ ଯେବେ ପଡିବ ଆମେ ସେବେ ଗାଁକୁ ପଳେଇବା। ଆସ ଯିବା।
କଣ ସେ ଉଠିବେ? ରାତି ସାରା ମାମୁ ସାଙ୍ଗେ କଥା ହେଲେ ସକାଳକୁ ନିଦ ଭାଙ୍ଗିବା ପରେ ତମେ ଉଠିବ?
ଆଜି ପରା ପେମେଣ୍ଟ ଆସିବାର ପାଳି ଥିଲା, ସେଠୁ କଣ ପେମେଣ୍ଟ ଆସିଲା ନା ଆସିଲାନି? ହଁ ସାଙ୍ଗ, ରହ ଦେଖୁଛି।
ନୋକିଆ ଫୋନ ଆଣିକି ମତେ କହୁଛୁ ବାଲାନ୍ସ ଇଏ କରୁଛି। ବାପା ସହିତ କଥା ହେଇଥିଲି, ତୋର ମୁଣ୍ଡ ଅଛି କାମ କରୁନି ବୋଧେ।
ଆରେ ଦେଖିଲୁ, ତୋର ଗୋଟେ ମେସେଜ ଆସିଲା।
ପ୍ରଭୁ କୃପା ବେଳୁ ପିମ୍ପୁଡି କାମୁଡିଛି ବାଳକୁ ଆଉ। ନାଇଁ ରେ ସାଙ୍ଗ, ରିଚାର୍ଜ ସରିଗଲା, ମେସେଜ ଆଇଲା।
ଦେଖି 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 ଦେଖି। ହଁ ସାଙ୍ଗ, ତୁ ଟିକେ ଦେଖିଲୁ ତୋ ଫୋନଟା।
ଆରେ ହଁ ସାଙ୍ଗ, ପଳେଇ ଆସିଛି, ପଳେଇ ଆସିଛି, ପଳେଇ ଆସିଛି। ହଁ, ରେଡି ରେଡି।
ହଉ ସାଙ୍ଗମାନେ, ବାଙ୍ଗ ଏବେ ରଖିଲାନି, ଚାଲ ଯିବା ଆମେ ଘରକୁ ନା କଣ କହୁଛ?
ଚାଲ ଯିବା।
ଆଉ ବାରିକେ, ବାଳକଟା ଚାଲିଛି ତଳ କି ଉପର?
ନାଇଁରେ ଶ୍ୱଶୁର ପୁଅ, ତମର ଯୋଉଠି ବାଳ ପ୍ରବଳ, ମୋ କଇଁଚି ହବନି ଦୁର୍ବଳ, ମାନିବନି ନା ତଳ ନା ଉପର।
ଶଳା ଗାଁକୁ ଆସୁ ଆସୁ ବେଜିତ, ଖାତିରି ଟିକେ ନାହିଁ।
ଏ ସାଙ୍ଗ, ଚାଲ ଏଠୁ ଯିବା ପଳେଇ, ପତିଆ ଦୋକାନରେ ଦବା ଚାନ୍ଦା ଲଗେଇ, ଆଉ କଣ।
ଚାଲ ଚାଲ।
ଜଲ୍ଦି ବାହାର। ଆରେ ବାବା ପଦିଆ, मेरे को एक ଚାମ୍ବା ଦେ ଦୋ।
କଣ ପଦିଆ ଭାଇରୁ ପଦିଆ, କେତେ ଦିନ ବାହାରେ ରହିଲୁ ଯେ ତୋ କଥାବାର୍ତ୍ତା ଚେଞ୍ଜ?
ଆରେ ପଦିଆ, କଣ ବସିଛି? ଗୋଟେ ଥଣ୍ଡା ଦେ। ଅଷ୍ଟକ୍ରିୟା ପ୍ରାପ୍ତି ହଉ। ଆରେ କାମ ରବି, ଗୁଧୁନା, କାହ୍ନା, ଆରେ ତମେ ତ ପୁରା ଯାଇଥିଲ ବାହାରକୁ କାମ କରି, 8 ଦିନ ହେଇନି ଗାଁକୁ ଆସିଲାଣି। ଆରେ ଆମ ଗାଁ ସିଂହ ଠିକ କହୁଥିଲା, ଆଉ ତମକୁ ଚାରିପୁରେ ଠାବ ନାହିଁ।
ପାଖରେ ନାହିଁ ପଇସା, ଗାଁରେ ବୁଲୁଛୁ ରେ, ପଦିଆ ଦୋକାନରେ ଖଟି କରୁଛୁ ରେ।
ରବି ଗୁଧୁନା କାମ କାହ୍ନା ତମକୁରେ ଚାରିପୁରେ ଠାବ ନାହିଁ ଏ ଦିନରେ ରେ।
ଅନ୍ଧାର ଗାଁ ନାହିଁ ଭଲ ପାଇଥିଲା ତୁ।
ସ୍ମୃତିରେ ରହିଥାଏ, ଚାରିପୁରେ ଠାବ ନାହିଁ।
ବୁଝିଲୁ ସାଙ୍ଗ, ଆମେ ଏମିତି କି ଭୁଲ କାମ କରିଦେଇଛେ ଯେ ଶଳା ଗାଁରେ ଆମକୁ ଛି ଛାକର କରୁଛନ୍ତି, ଟିକେ ସମ୍ମାନ ବି ଦଉନାହାନ୍ତି। କଣ କରିବା ଟିକେ କହିଲୁ?
ଶେଷରେ ଗାଁ ଲୋକ ବି ଏମିତି କହିଲେ, ଘର ଲୋକ ବି ଆମକୁ ଆଉ ଭଲ ପାଉନାହାନ୍ତି। ଲୋକଙ୍କଠୁ ଆମର ଭରସା ବିଶ୍ୱାସ ସବୁ ଉଠିଗଲାଣି।
ଆଜିଠୁ ଆମେ ଭୁଲ କାମ କିଛି ଆଉ କରିବାନି।
କାହା ମନରେ କଷ୍ଟ ଦବାନି।
ଆରେ, ଆଜିଠୁ ଆମେ ଭଲ ପିଲା ହେଇଯିବା, ସମସ୍ତଙ୍କ କଥା ମାନିକି ଚଳିବା, ଯେମିତି ଲୋକମାନଙ୍କ ପ୍ରତି ଆମ ଉପରେ ଭରସା ଯେମିତି ଆସିବ।
ତାହେଲେ ଆଜିଠୁ ଶପଥ ନିଅ ଆଉ।
କି ସାଙ୍ଗ?